ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କଡ଼କ ମସଲାବାଲା ଚାର ରେସିପି ନେଇ ଆସିଛି, ଯାହାକି ବନେଇବା ମଧ୍ୟ ବହୁତ ସହଜ। ଏହା ସାଧାରଣତଃ ବର୍ଷା ଦିନେ ଆଉ ଶୀତ ଦିନେ ପିଇବାକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କର ଜ୍ୱର, ଥଣ୍ଡା କାରଣରୁ ଗଳା ଖରାପ ଥାଏ ମଧ୍ୟ, ତ ଏଇ ଚା ପିଇଲେ ବହୁତ ଉପଶମ ମଧ୍ୟ ମିଳିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟିକୁ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ ବସାଇ ଦେଉଛି। ଏଇଠି ମୁଁ 2 କପ୍ ଚା ଯେହେତୁ କରିବି, ତେଣୁ ମୁଁ ଏଇଠି 1.5 କପ୍ ସିଝା କ୍ଷୀର ସହିତ ହାଫ୍ କପ୍ର ପାଣି ନେଇଛି। କ୍ଷୀର ଫୁଟିବାକୁ ଛାଡ଼ିଦେବା ଆମେ 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କ୍ଷୀର ଫୁଟିବା ଆରମ୍ଭ ହୋଇଗଲାଣି। ମୁଁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଗୋଳେଇ ନେଉଛି। ଏଇଠି ମୁଁ ଗୋଟେ ତେଜପତ୍ର ପକାଇ ଦେଉଛି ସେଇ କ୍ଷୀରରେ। ତେଜପତ୍ର ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ 1 ଇଞ୍ଚର ଅଦାକୁ ମଧ୍ୟ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଇ କ୍ଷୀରରେ ଆଡ଼୍ କରିଦେବା। ସବୁବେଳେ ମନେ ରଖିବେ, କଞ୍ଚା କ୍ଷୀରରେ ଅଦା ପକାଇବା ନାହିଁ, କ୍ଷୀର ଛିଡ଼ିଯିବ। ଯେତେବେଳେ ବି ଅଦା ପକାଉଛନ୍ତି ଚାହାରେ, ସବୁବେଳେ ସିଝା କ୍ଷୀର ହିଁ ନେବେ। ତ ଏବେ ଆମେ ସେଇ ଅଦା ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଅଦା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ, ବିଶେଷ କରି ଥଣ୍ଡାର ଉପଶମ ଦେଇଥାଏ। ଏଇଠି କିଛି ଶୁଖା ମସଲା ପାଇଁ ଆମକୁ ଗୋଟେ ହେମଦସ୍ତା ନେବାକୁ ପଡ଼ିବ। ହେମଦସ୍ତାରେ ମୁଁ ସେ ଶୁଖା ମସଲା ସବୁ କୁଟିକି ସେ ଚାରେ ପକାଇବା। ତ ଏଇଠି ଶୁଖା ମସଲାରେ ମୁଁ 2ଟି ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, 3ଟି ଲବଙ୍ଗ ଆଉ 8ରୁ 10ଟି ଗୋଲମରିଚ ନେଇଛି। ଗୁଜୁରାତି ଯାହାକୁ ବହୁତ ସ୍ମେଲ୍ ଦେଇଥାଏ, ଆଉ ଲବଙ୍ଗ, ଗୋଲମରିଚ ଯାହାକି ଆମ ଚାହାକୁ ବହୁତ କଡ଼କ ବନେଇଥାଏ, ଆଉ ଡାଲଚିନି ମଧ୍ୟ ବହୁତ ଭଲ ବାସ୍ନା ଦେଇଥାଏ, ଆଉ ଏହା ମଧ୍ୟ ଆମ ଦେହ ପାଇଁ ବହୁତ ହିତକର। ତ ସେଇ କ୍ଷୀରରେ ଏବେ ଆମେ ଚା ଗୁଣ୍ଡ ପକାଇଦେବା। ମୁଁ ଏଇଠି 2 ଚାମଚ ଚା ଗୁଣ୍ଡ ଆଡ଼୍ କରିଦେଉଛି। ଚା ଗୁଣ୍ଡ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା ସେଇ ଚାମଚ ସାହାଯ୍ୟରେ, ଯେମିତିକି ସାଇଡ଼୍ରେ ନ ଲାଗିବ। ଆଉ ତାକୁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚା ଫୁଟିବା ମଧ୍ୟ ଆରମ୍ଭ ହୋଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେବାକୁ ଆସିଲାଣି। କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଚିନି ମଧ୍ୟ 2 ଚାମଚ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଏବେ ଆମେ ଚିନି ଆଡ଼୍ କରିସାରିଲା ପରେ ଟିକେ ସେଇ ଡଙ୍କି ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ତ ଆମେ ଯେଉଁ କୁଟିକି ମସଲା ରଖିଥିଲେ, ସେଇ ମସଲା ମଧ୍ୟ ଆମେ ଆଡ଼୍ କରିଦେବା। ଏଇଠି ମସଲା ପକାଇ ସାରିଲା ପରେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା ପକାଇ ସାରିଲା ପରେ ଦେଖନ୍ତୁ, କେତେ ଭଲ ବାସ୍ନା ମଧ୍ୟ ଆସିଲାଣି ଆମ ଚାର। ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ମୁଁ ଗୋଟେ ତୁଳସୀ ପତ୍ର ମଧ୍ୟ ପକାଇ ଦେଉଛି। ଆପଣ ଏଇଠି ଚାହିଁଲେ ତୁଳସୀର ମଞ୍ଜି ମଧ୍ୟ ଶୁଖା, ଯେଉଁଟାକି ଶୁଖିଥିବ, ତାକୁ ମଧ୍ୟ ୟୁଜ୍ କରିପାରିବେ। ତୁଳସୀ ପତ୍ର ମଧ୍ୟ ଆମ ଦେହକୁ ବହୁତ ଭଲ ହେଇଥାଏ। ତ ଏବେ ଦେଖନ୍ତୁ, ତୁଳସୀ ପତ୍ର ମିଶାଇ ସାରିଲା ପରେ ଏହାର ବାସ୍ନା ମଧ୍ୟ ଆହୁରି ବଢ଼ିଆ ଆସିଲାଣି। ତ ଏବେ ଆମର ଚା ପୁରା ପ୍ରସ୍ତୁତ ହୋଇଗଲାଣି ପିଇବା ପାଇଁ। ତ ଏବେ ମୁଁ ତାକୁ ଆଉ ଗୋଟେ କପ୍କୁ ମଧ୍ୟ ସର୍ଭ କରିଦେଉଛି, ଛାଣିକି ସର୍ଭ କରିଦେବା। ଆଉ ଏଇ ଚାକୁ ଆପଣ ବିସ୍କୁଟ୍ ସହିତ ପିଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଚାର ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଉ ମୋର ଏଇ ଚାର ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।